ଦୁନିଆର ସବୁଠୁ ଛୋଟ ଦେଶ ହେଉଛି ଭାଟିକାନ ସିଟି। ଅନେକ ହୁଏତ ଜାଣିନାହାନ୍ତି କି ଭାଟିକାନ କେବଳ ଏକ ଧାର୍ମିକ ନଗରୀ ନୁହଁ, ବରଂ କଳା ସଂସ୍କୃତିର ସ୍ୱର୍ଗ। କ୍ଷେତ୍ରଫଳ 0.44 ବର୍ଗ କିଲୋମିଟର। ଆଉ ମୋଟ ଲୋକସଂଖ୍ୟା କେତେ ଜାଣିଛନ୍ତି? ମୋଟ ଲୋକସଂଖ୍ୟା ହେଉଛି 825। 825 ଜଣ ହିଁ ଏ ଦେଶରେ ରହୁଛନ୍ତି। ଏହା ଏକମାତ୍ର ଦେଶ ଯେଉଁଠି ମାତ୍ର ଏକ ଘଣ୍ଟାରେ ବୁଲି ସାରିହେବ। ଏହା ଏକମାତ୍ର ଦେଶ ଯାହା ଇଟାଲୀର ରାଜଧାନୀ ରୋମ୍ ସହର ଭିତରେ ରହିଛି ଭାଟିକାନ ସିଟି। ଏହା ଏକମାତ୍ର ଦେଶ, ଲୋକସଂଖ୍ୟା ଅନୁସାରେ କ୍ରାଇମ୍ ରେଟ୍ ଅଧିକ, କିନ୍ତୁ ଜେଲ୍ ନାହିଁ। ପ୍ରି ଟ୍ରାଏଲ୍ ଡିଟେନସନ୍ ସେଲ୍ ରହିଛି। ଭାଟିକାନକୁ ୱାଇନ୍ କ୍ୟାପିଟାଲ ବି କହନ୍ତି, କାରଣ ପ୍ରତି ବ୍ୟକ୍ତି ଏଠି ବର୍ଷକୁ 74 ଲିଟର ମଦ ପିଇଯାଆନ୍ତି। ପଣ୍ଟିଫିକାଲ ସ୍ୱିସ୍ ଗାର୍ଡ଼ ଭାବେ ପୋପ୍ଙ୍କୁ 135 ଜଣ ସ୍ୱିସ୍ ସୈନିକ ସୁରକ୍ଷା ଦିଅନ୍ତି। ଭାଟିକାନରେ କୌଣସି ଡାକ୍ତରଖାନା ନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା, ଏଠି ଲେବର ରୁମ୍ ବା ପ୍ରସବ କକ୍ଷ ନାହିଁ। ତେଣୁ ଜନ୍ମରୁ କୌଣସି ବ୍ୟକ୍ତି ଏଠି ନାଗରିକ ହୋଇପାରିବ ନାହିଁ। ଏଠି ଲାଟିନ୍ ଭାଷାରେ ଗୋଟିଏ ମାତ୍ର ATM ଥିବାବେଳେ ଦୁନିଆର ସବୁଠୁ ଛୋଟ ରେଲ୍ ଟ୍ରାକ୍ ରହିଛି। ଏସବୁ ସତ୍ତ୍ୱେ ବିଶ୍ୱ ଐତିହ୍ୟର ମାନ୍ୟତା ପାଇଛି ଭାଟିକାନ ସିଟି। ଆଉ ଭାଟିକାନ ସିଟିର ମୁଖ୍ୟ ପୋପ୍ଙ୍କୁ ଇସାଇ ଧର୍ମର ସର୍ବୋଚ୍ଚ ଗୁରୁର ସମ୍ମାନ ଦିଆଯାଇଛି। ଏବେ ପୋପ୍ ଫ୍ରାନ୍ସିସ୍ଙ୍କ ନିଧନ ପରେ 9 ଦିନ ଶୋକ ପାଳନ ଚାଲିଛି। ରୋମର ପ୍ରାଚୀନ ପରମ୍ପରା ଅନୁସାରେ ଏହି ଅବଧିକୁ ନେଭୋଣ୍ଡିଏଲ୍ କହନ୍ତି। ନେଭୋଣ୍ଡିଏଲ୍। ଆଗରୁ ବିଚିତ୍ର ପରମ୍ପରା ରହିଥିଲା, ଯେମିତି ପୋପ୍ଙ୍କ ଶାସନ ଶେଷ ହେଲା, ତାର ପ୍ରତୀକ ଭାବେ ପୋପ୍ଙ୍କ ଅଙ୍ଗୁଳିକୁ ଭାଙ୍ଗି ଦିଆଯାଉଥିଲା, ଶରୀରରୁ ହୃଦୟ ବାହାର କରି ଦିଆଯାଉଥିଲା। ତେବେ 1600ରୁ 1900 ଶତାବ୍ଦୀ ପର୍ଯ୍ୟନ୍ତ ଏ ପରମ୍ପରା ଚାଲିଥିଲା। ଏବେ କିନ୍ତୁ ଆଉ ନାହିଁ। ଏବେ ଫ୍ରାନ୍ସିସ୍ଙ୍କ ନିଧନ ପରେ ନୂଆ ପୋପ୍ ନିର୍ବାଚନ ପାଇଁ ଭାଟିକାନ ସିଟିର ଚେମ୍ବରଲିନ୍ ଚର୍ଚ୍ଚର ନେତୃତ୍ୱରେ ସିଷ୍ଟିନ୍ ଚାପେଲରେ ହେବ। ତେବେ ନୂଆ ପୋପ୍ ପାଇଁ ଗିର୍ଜାରେ କାହିଁକି ଧୂଆଁ ଉଠେ? କଳା ଧୂଆଁର ମାନେ କ'ଣ? ଧଳା ଧୂଆଁର ମାନେ କ'ଣ? ମାନେ ଏମିତି କି ନୂଆ ପୋପ୍ ପାଇଁ ଯେତେବେଳେ ଭୋଟିଂ ହେବ, ସାରା ବିଶ୍ୱରୁ କାର୍ଡ଼ିନାଲ ମାନେ ଆସି ପହଞ୍ଚିବେ, ଧାର୍ମିକ ସଭା ହେବ, ତାପରେ ଭୋଟିଂ ହେବ। 252 କାର୍ଡ଼ିନାଲରୁ ମାତ୍ର 138 ହିଁ ଯୋଗ୍ୟ, ଯେଉଁମାନେ ଭୋଟ ଦେଇପାରିବେ। ଯେପର୍ଯ୍ୟନ୍ତ ପ୍ରାର୍ଥୀଙ୍କୁ ଦୁଇ ତୃତୀୟାଂଶ ଭୋଟ ନ ମିଳିବ, ସେ ପର୍ଯ୍ୟନ୍ତ ଦିନକୁ ଚାରିଥର ଭୋଟିଂ ଚାଲିବ। ଆଉ ଭୋଟିଂ ସରିବା ପରେ ଫଳାଫଳ ଗୁପ୍ତ ରଖାଯିବ। କିନ୍ତୁ ଶେଷରେ ନିର୍ବାଚନ ଫଳାଫଳର ସଂକେତ ସିଷ୍ଟିନ୍ ଚାପେଲ ଛାତରେ ଲାଗିଥିବା ଚିମିନି ହିଁ ଦିଏ। କାରଣ ଚିମିନିରୁ ଯଦି କଳା ଧୂଆଁ ବାହାରିବ, ବୁଝିବାକୁ ହେବ କି ଏପର୍ଯ୍ୟନ୍ତ ନୂଆ ପୋପ୍ ନିର୍ବାଚନ ହୋଇନାହିଁ, ପ୍ରକ୍ରିୟା ସରିନାହିଁ। କିନ୍ତୁ ଚିମିନିରୁ ଯଦି ଧଳା ଧୂଆଁ ବାହାରିବ, ତାହେଲେ ବୁଝିବାକୁ ହେବ କି ନୂଆ ପୋପ୍ ନିର୍ବାଚନ ଶେଷ। ପରେ ପରେ ଘୋଷିତ ହୁଏ ନୂଆ ପୋପ୍ଙ୍କ ନାଁ।